ସବୁଥିରେ ବିନା ପିଆଜରେ ଆମର କୌଣସି ଜିନିଷ ହେଉନଥିଲା। ଏବେ ମୁଁ କାର୍ତ୍ତିକ ମାସ ଗଲା ପରେ ମୁଁ ଏ ମାସଟାକୁ ମଧ୍ୟ, ମାର୍ଗଶିର ମାସକୁ ମଧ୍ୟ କାର୍ତ୍ତିକ ମାସ ରୂପରେ ପାଳନ କରୁଛି। ଯେଉଁ ଲୋକମାନେ ପୁଣ୍ୟ କାମ କରୁନଥିଲେ, ମୁଁ କହୁଛି ଏ ମାସରେ ମଧ୍ୟ ପୁଣ୍ୟ କାମ କରନ୍ତୁ, ବିନା ପିଆଜ ରସୁଣରେ ଖାଆନ୍ତୁ। କାହିଁକି ପିଆଜ ଏବେ କିଣିବି କିସ, କିଣିବାକୁ ଗଲାବେଳକୁ ଆଖିରୁ ଲୁହ ବାହାରି ପଡ଼ୁଛି ଏବେ, ଆଉ କାଟିବାକୁ ଲୋଡ଼ା ନାହିଁ। ଆଉ ନା ଉଲି ଦୋସା ବିକି ପାରୁଛି, ନା ଉଲି ଚଟଣି ଦେଇପାରୁଛି, ନା ମୁଁ ରେଟ୍ ମଧ୍ୟ ବଢ଼େଇ ପାରୁଛି। ଖାଲି ପିଆଜ ନାହିଁ, ପିଆଜ ସହିତ ସବୁ ସାମଗ୍ରୀ ବଢ଼ିଲା। ନାହିଁ ନାହିଁ, ଆଉ ସେ ଟେଷ୍ଟ ନାହିଁ। ସେ ପିଆଜ ପକେଇଲେ ହିଁ ସେତିକି ଟେଷ୍ଟ ଆସିଥାନ୍ତା, କିନ୍ତୁ ପିଆଜ ତ 120, 135 କଳା ବଜାରୀ, ବୁଝିପାରୁଛ ନା ନାହିଁ? ଇଆଡ଼େ ଫସଲ ହାନି ହେଲେ କହୁଛନ୍ତି କେଉଁଠି ଫସଲ, ଇଆଡ଼େ ଷ୍ଟୋରେଜ୍ ନାହିଁ। ଏବେ ସେ ଦୋସା ସେ ଟେଷ୍ଟ ବ୍ରହ୍ମପୁରରେ ସେ ଦୋସା ଆଉ ଆପଣ ମୋଟ ଏଇଠି ହେଲେ ନାହିଁ, କେଉଁଠି ମଧ୍ୟ ଆପଣ ପାଇପାରିବେ ନାହିଁ। କାହିଁକି ଆପଣ ଗୋଟେ 30 ଟଙ୍କାରେ ଉଲି ଦୋସାଟେ ବିକ୍ରି କରିବେ ନାହିଁ, କାହିଁକି ସେ ଦୋସାରେ ହିଁ ପିଆଜ ହିଁ ଆପଣଙ୍କର ଖର୍ଚ୍ଚ ହେବ ନିୟର ଆବାଉଟ୍ 20 ଟଙ୍କାରୁ 22 ଟଙ୍କା ପିଆଜ ହିଁ ଖର୍ଚ୍ଚ ହେବ। ସେ ପ୍ରଫିଟ୍ ପାଇବ କ'ଣ? ଆପଣ ତରକାରୀ ଦେବ କ'ଣ ଫ୍ରି, ଚଟଣି ଦେବ କ'ଣ, ସର୍ଭିସ୍ ଦେବ କ'ଣ, ଜାଳେଣୀ ଦେବ କ'ଣ କୁହନ୍ତୁ? ଏବର ଯେଉଁ କଣ୍ଡିସନ୍, ପିଆଜ ଏବେ ସ୍ୱପ୍ନ ହେଇଗଲା। ହଁ, ପୁରାପୁରି ପ୍ରଭାବ ପଡ଼ୁଛି। ଗ୍ରାହକମାନେ ସବୁ ସରକାରଙ୍କୁ ଗାଳି କରୁଛନ୍ତି। ଟିକେ ନାହିଁ ଆଜ୍ଞା, ମୋତେ ଆଉ ପଚାରୁନାହାନ୍ତି। ଆଗେ ମୋତେ ଟିକେ ପଚାରୁଥିଲେ ନୂଆ ନୂଆରେ, ଏବେ ଆଉ ମୋତେ ଆଉ କିଏ ପଚାରୁନାହାନ୍ତି, ତାଙ୍କେ ସରକାରକୁ ଗାଳି କରୁଛନ୍ତି ଏଥର।
ବର୍ତ୍ତମାନ ଯେଉଁ ପିଆଜ ଘୋର ଅଭାବ ଦେଖାଯାଇଛି, ପ୍ରତ୍ୟେକ ହୋଟେଲରେ ଯେଉଁ ପ୍ରକାର ଉଲି ଚଟଣି ହେଉଥିଲା ବ୍ରହ୍ମପୁର ପ୍ରସିଦ୍ଧ, ସେଇଟା ବର୍ତ୍ତମାନ ଆଉ ଦେଖିବାକୁ ମିଳୁନାହିଁ। ଯେଉଁ ପ୍ରକାର ଲୋକ ଅସନ୍ତୋଷ ହେଇକି ଯାଉଛନ୍ତି, ଆଉ ମାର୍କେଟରେ ମଧ୍ୟ ପିଆଜ ଆଉ କିଣି ପାରୁନାହାନ୍ତି। ଆଜିର ରେଟ୍ରେ ପିଆଜ ପ୍ରାୟ 40 ଟଙ୍କା ବିକ୍ରି ହେଉଛି। ଆଉ ଏତିକି ସରକାର ମଧ୍ୟ ଲାଗାମ ଦେବା ମଧ୍ୟ ଇଣ୍ଟରେଷ୍ଟିଂ କରୁନାହାନ୍ତି। ଖାଲି ପଚାରିଲେ ହଁ ଆସିବ, ସେ ଆସିବ, ଏ ସେ ଆସିବ। ସେଇଟା ତ ଇମ୍ପୋର୍ଟାଣ୍ଟ ଥିଙ୍ଗସ୍ ରହିଲା ଉଲି ଚଟଣି ଆଜ୍ଞା, ଯାହା ବର୍ତ୍ତମାନ କେଉଁ ଦୋକାନ ମିଳିବାକୁ ନାହିଁ। ସେ ଦୋକାନୀ ବାଲା ମଧ୍ୟ କ'ଣ କରେ, କେତେ ଆଣି ସେ ଦେବ ପିଆଜ କେଜି 160, ସେ କ'ଣ ମେଣ୍ଟେନାନ୍ସ କରିବ, କ'ଣ ଲାଭ ପାଏ, କ'ଣ ସନ୍ତୁଷ୍ଟ କରିବ ଗ୍ରାହକକୁ?
ଆକ୍ଚୁଆଲି ଏବେ ବର୍ତ୍ତମାନ ଏବେ ଆମେ ଉଲି ଦୋସା ଆଗେ ଖାଉଥିଲୁ, ସେଥିରେ ପିଆଜ ପଡ଼ୁଥିଲା। ତ ଏବେ ବର୍ତ୍ତମାନ ପିଆଜର ରେଟ୍ ମାନେ ଦର ଅଧିକା ଯୋଗୁଁ ଆଜି ପିଆଜ ପଡ଼ିନି, ତ ଟିକେ ଟେଷ୍ଟ ବି ଅଲଗା ଲାଗୁଛି। ଉଲି ଦୋସା ଆଗେ ଖାଇବା ପାଇଁ ଭଲ ଲାଗୁଥିଲା, କିନ୍ତୁ ଏବେ ବର୍ତ୍ତମାନ ମସଲା ଦୋସାରେ ବି ପିଆଜ ପଡ଼ିନି, ତ ଖାଇବା ପାଇଁ ଟେଷ୍ଟ ବି ଟିକେ ଅଲଗା ଲାଗୁଛି। ହଁ, ପିଆଜ ଦର ପାଇଁ ତ ବହୁତ ପ୍ରଭାବ ପଡ଼ୁଥିବ, କାହିଁକିନା ପିଆଜ ନହେଲେ, ଆଳୁ ପିଆଜ ନହେଲେ ତ ହେବନି ଘରେ, ମାନେ ରୋଷେଇଟା ଟିକେ ଅସମ୍ଭବ। ହଁ, ଟେଷ୍ଟ ବି ତ ବହୁତ ମାନେ ଇଏ ଲାଗୁଛି। ଏବେ ଦେଖନ୍ତୁ, ଉଲି ପିଆଜ ତ ପିଆଜ ପଡ଼ିବା ଯୋଗୁଁ ଉଲି ପିଆଜଟା ବହୁତ ଭଲ ଲାଗୁଥିଲା। ସରି, ଉଲି ଦୋସା, ହଁ, ଟେଷ୍ଟ ଅଲଗା ଥିଲା, କିନ୍ତୁ ବର୍ତ୍ତମାନ ଏବେ ପିଆଜ ନ ପଡ଼ିବା ଯୋଗୁଁ ଟିକେ ଟେଷ୍ଟ ବି ଅଲଗା ଲାଗୁଛି।